ଆଗେ ଇଚ୍ଛା କରିବା ପାଇଁ ସେଥିପାଇଁ କଣ୍ଟ୍ରୋଲ କରୁଛନ୍ତି। 1000 ଲୋକ ଇଚ୍ଛା କରୁଛନ୍ତି।
ଭାଇ, ଟିକେ ପରିଚୟ ଦେଲେ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ତ ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆପଣ ଜାଣିଥିବେ, ଆମର ଏଇ ଦଶହରା ଭସାଣି ଦିନ ଯେଉଁ ଅଣ ହିନ୍ଦୁମାନେ ଯେଉଁ ରହିଲେ, ମୁସଲିମ ସମ୍ପ୍ରଦାୟର କିଛି ଗୋଷ୍ଠୀ ଆମର ତିନୋଟି ପୂଜା କମିଟି ଉପରେ ଆକ୍ରମଣ କରିଥିଲେ ଏବଂ ଆମ ମେଢ଼ ଫେଢ଼ ଭାଙ୍ଗିବା ସହିତ ଆମର କିଛି ମୁରବୀମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ବର୍ତ୍ତମାନ ତାଙ୍କ ମଧ୍ୟରୁ କିଛି ମେଡ଼ିକାଲରେ ପଡ଼ିଛନ୍ତି ଏବଂ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତ ଆମର କାଲି ମିଳିତ ଭାବେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କଟକ ବନ୍ଦ ଡାକରା ଦିଆଯାଇଛି। ସେଥିପାଇଁ ଆଜି ଆମର କଟକ ସହରରେ ଏକ ଶୋଭାଯାତ୍ରା ପରିକ୍ରମା କରିବ। ସେଥିପାଇଁ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି।
ଏ ଯେଉଁ ଏତେ ବଡ଼ ଦୁଃଖଦାୟକ ଘଟଣା ହେଲା, ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି?
ଆମେ ସମ୍ପୂର୍ଣ୍ଣ ଭାବେ ଦାୟୀ କରିବୁ। ଏଇ ଯେଉଁ କଟକ ସହରକୁ ଭାଇଚାରାର ଆଖ୍ୟା ଦେଉଛନ୍ତି ଏଇ କିଛି ଯେଉଁ ରହିଲେ କଟକରେ, ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ କଟକ ସହରକୁ ବଦନାମ କରିବା ପାଇଁ କି ବର୍ତ୍ତମାନ ଯେଉଁ ପାର୍ଟି ଚାଲିଛି ତାକୁ ବଦନାମ କରିବା ପାଇଁ ଏଇଟା ଗୋଟେ ରାଜନୈତିକ ଚକ୍ରାନ୍ତ। ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ଆମେ ଦାୟୀ ରଖିବୁ। ଯେଉଁ ସବୁ ସ୍ଥାନ ଆପଣ ଦେଖିବେ ସେନ୍ସିଟିଭ୍ ଏରିଆ, ସେଠି କ'ଣ ପାଇଁ ଅଧିକ ପୋଲିସ ମୁତୟନ କରାଯାଇନଥିଲା, ଯାହାଫଳରେ ଏଭଳି ଅଘଟଣ ଘଟିଲା ଏବଂ ଏ ଦୁର୍ବୃତ୍ତମାନେ ଆମ ଭଗବାନଙ୍କୁ ଢେଲା ମାଡ଼ କରି ତା ସହିତ ଆମର ମୁରବୀମାନଙ୍କୁ ଆକ୍ରମଣ କରିବା ପାଇଁ ପଛେଇଲେ ନାହିଁ।
ଧନ୍ୟବାଦ।